ଏବେ ଆମମାନେ ଦେଖିବା ଅଭ୍ୟାସ କାର୍ଯ୍ୟ 2.2। ତ 1 ନମ୍ବର କୋଶ୍ଚିନ୍ ସେ କ'ଣ ଦେଇଛି ନା ଗୁଣଫଳ ସ୍ଥିର କର, ମାନେ ଗୁଣନ କରିବା ପାଇଁ ସେ ଦେଇଛି। ତ କ କୋଶ୍ଚିନ୍ରେ କ'ଣ ଦେଇଛି ନା 2 ଇଣ୍ଟୁ 1/5। ତ ଗୁଣନରେ କ'ଣ କରାହୁଏ? ଯେଉଁଟା ଭଗ୍ନ ସଂଖ୍ୟା ଗୁଣନ ଥିବ, ସେଇଠି ଲବକୁ ଲବ ସାଙ୍ଗରେ ଗୁଣା ହୁଏ ଆଉ ହରକୁ ହର ସାଙ୍ଗରେ ଗୁଣା ହୁଏ। ତ ଏ ଯେଉଁ 2 ଅଛି, 2 ହେଉଛି କ'ଣ ନା 2/1, ମାନେ 2 ଯାହା 2/1 ବି ତାହା। ତ ଲବ ହେଲା 2 ଆଉ ହର ହେଲା 1। ସେମିତି 1/5ରେ ଲବ ହେଲା 1 ଆଉ ହର ହେଲା 5। ତ କ'ଣ କରାହେବ ଏଠି ନା 2କୁ 1 ସାଙ୍ଗରେ ଗୁଣା ହେବ ଆଉ ତଳେ ଯେଉଁ 1 ଅଛି, 1କୁ 5 ସାଙ୍ଗରେ ଗୁଣା ହେବ। ତ 2 ଇଣ୍ଟୁ 1 ହେଇଗଲା 2 ଆଉ 1 ଇଣ୍ଟୁ 5 ହେଇଗଲା 5। ତ କେତେ ହେଇଗଲା? 2/5 ହେଇଗଲା। ତମେ ଯଦି ଚାହିଁବ, ଏଇଠି କ'ଣ କରିବ ନା ଆଉ ଗୋଟେ ଲାଇନ୍ ଲେଖିଦେବ। କ'ଣ ଲେଖିଦେବ ନା 2 into 1 divided 1 into 5। ଏମିତି କଲେ ବି ଚଳିବ, ନାହିଁ ତ ୟା ମଝିରେ ଏଇ ଲାଇନ୍ଟାକୁ ଜଏଣ୍ଟ କରିଦେଲେ ବି ଚଳିବ। ସେମିତି ଖ କ'ଣ ହେଲା? 7 into 3/5, 7 into 3/5। ଏଇଠି ସେମିତି କ'ଣ ହେଲା ନା 7/1 into 3/5। ତ କ'ଣ ହେବ? 7 into 3 divided 1 into 5 ହେବ। 7 ଇଣ୍ଟୁ 3 ହେଉଛି 21 ଆଉ 1 ଇଣ୍ଟୁ 5 ହେଉଛି 5। ତ କେତେ ହେଇଗଲା? 21/5 ହେଇଗଲା। ସେମିତି ଗୋ କୋଶ୍ଚିନ୍ କ'ଣ ଦେଇଛି? ଗରେ ଦେଇଛି 5 ଇଣ୍ଟୁ 2/9, ମାନେ 5/1 into 2/9। ତ କ'ଣ ହେଇଯିବ? 5 into 2 divided 1 into 9। ତ 5 ଇଣ୍ଟୁ 2 ହେଇଗଲା 10, ଡିଭାଇଡେଡ଼ 1 ଇଣ୍ଟୁ 9 ହେଇଗଲା 9। କେତେ ହେଇଗଲା? 10/9 ହେଇଗଲା। ଘ କୋଶ୍ଚିନ୍ କ'ଣ ଦେଇଛି? 8 ଇଣ୍ଟୁ 2/3, ମାନେ 8 divided 1 into 2/3। ତ କ'ଣ ହେବ? 8 into 2 divided 1 into 3, ମାନେ 8 ଇଣ୍ଟୁ 2 ହେଉଛି 16, ଡିଭାଇଡେଡ଼ 1 ଇଣ୍ଟୁ 3 ହେଉଛି 3। ୟା ମଝିରେ ମୁଁ ଯେଉଁ ଗୋଟେ ଗୋଟେ ଲାଇନ୍ ଛାଡ଼ିଛି, ତାକୁ ଯଦି ତୁମେ ଚାହିଁବ ତ ଲେଖିଦେଇପାରିବ। ଦେନ୍ ରେ କ'ଣ ଦେଇଛି? 4 ଇଣ୍ଟୁ 1 ପୂର୍ଣ୍ଣ 3/5, ଯା 1.3/5, ମାନେ 4 ଇଣ୍ଟୁ ଏଇଟା ହେଉଛି କ'ଣ ନା ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ତ ୟାକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେମିତି ହେବ? 4 into 5 into 1 plus 3 divided 5 ହୁଏ ନା? ତ 5 ଇଣ୍ଟୁ 1 ହେଲା 5, ପ୍ଲସ୍ 3 ହେଲା କେତେ? କେତେ ହେଇଗଲା ନା 5 ଇଣ୍ଟୁ 1 ହେଲା 5, 5 ପ୍ଲସ୍ 3 ହେଉଛି 8, 8/5। ତ 4 ଇଣ୍ଟୁ 8/5, ଯେଉଁଟା ହେଉଛି 4/1 ଇଣ୍ଟୁ 8/5। ତ 4 ଇଣ୍ଟୁ 8 ହେଉଛି 32, ଡିଭାଇଡେଡ଼ 1 ଇଣ୍ଟୁ 5 ହେଉଛି 5। ତ ହେଇଗଲା। ଏବେ ଚରେ ସେ ଦେଇଛି 2 ପୂର୍ଣ୍ଣ 1/2, ମାନେ 2 ପୂର୍ଣ୍ଣ 1/2 ଗୁଣନ 3। ତ ଏଠି ସେମିତି କ'ଣ ହେବ ନା 2 into 2 plus 1 divided 2। ତ 2 ଇଣ୍ଟୁ 2 ହେଲା 4, 4 ପ୍ଲସ୍ 1 ହେଲା 5, 5 ଡିଭାଇଡେଡ଼ 2 ଇଣ୍ଟୁ 3 ବା 3 ଡିଭାଇଡେଡ଼ 1 ଯେଉଁଟା। ତ 5 into 3 divided 2 into 1 ହେବ। 5 ଇଣ୍ଟୁ 3 ହେଉଛି 15 ଆଉ 2 ଇଣ୍ଟୁ 1 ହେଉଛି କେତେ ନା 2। ତ 1 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ମଧ୍ୟ ଗୁଣଫଳ ସ୍ଥିର କରିବା ପାଇଁ ଦେଇଛି। ଆଉ ସେ କହିଛି ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କେଉଁଟା? ଯେଉଁଟା ଲବ ବଡ଼ ହେବ ଆଉ ହର ସାନ ହେବ। ମାନେ ଲବ ମାନେ ଏ ଡିଭାଇଡେଡ଼ ବି ମନେକର, ତ ଏ ହେଉଛି ଲବ, ବି ହେଉଛି ହର। ଏଇଟା ବଡ଼ ଆଉ ଏଇଟା ଛୋଟ ହେବ, ମାନେ A is greater than B ହେଲେ ସେଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ମାନେ ଗୁଣଫଳ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହେବ, ତାହେଲେ ତାକୁ କ'ଣ କରିବା ଆମେ ନା ମିଶ୍ର ସଂଖ୍ୟାରେ ପରିଣତ କରିବା। କେଉଁଟା ମିଶ୍ର ସଂଖ୍ୟା? ଯେଉଁଟା ଏଇଠି ଏ ପୂର୍ଣ୍ଣ ବି ବାଇ ସି ଏମିତି ଯେଉଁ ଥାଏ, ସେଇଟା ହେଉଛି କ'ଣ ନା ମିଶ୍ର ସଂଖ୍ୟା। ତ ଏଇ ସଂଖ୍ୟାରେ ପରିଣତ କରିବା ପାଇଁ ସେ କହିଛି। ତ ଦେଖ, 1 ନମ୍ବର ସେ କ'ଣ ଦେଲା, ମାନେ କରେ ସେ କ'ଣ ଦେଲା? କରେ ଦେଇଛି 2/3 into 5/7। ତ ଏଇଟା କ'ଣ ହେବ? 2 into 5 divided 3 into 7। ତ 2 ଇଣ୍ଟୁ 5 ହେଇଗଲା 10 ଆଉ 3 ଇଣ୍ଟୁ 7 ହେଇଗଲା 21, 10/22। ତ ଏଇଟା କ'ଣ ହେଲା ନା ଲବ ଛୋଟ ହେଇଗଲା ଆଉ ହର ବଡ଼ ହେଇଗଲା। ତାମାନେ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲାନି। ତ ୟାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବାନି, ଏମିତି ଥିବ ସେଇଟା। ଖ ସେମିତି 3/5 into 2/7। ତ କ'ଣ ହେବ? 3 into 2 divided 5 into 7, ଯେଉଁଟା ହେବ 3 ଇଣ୍ଟୁ 2 6 ଆଉ 5 ଇଣ୍ଟୁ 7 ହେଉଛି 35। ତ ଏଇଟା ବି ଅପ୍ରକୃତ ଭଗ୍ନ ସଂଖ୍ୟା ହେଲାନି, ତ ଏଇଟା ବି ଏମିତି ରହିବ। ଦେନ୍ ଗରେ ହେଲା 4/9 into 5/7। ତ କ'ଣ ହେଇଯିବ? 4 into 5 divided 9 into 7। 4 into 5 ହେଉଛି 20 ଆଉ 9 ଇଣ୍ଟୁ 7 ହେଉଛି କେତେ? 63। ଏଇଟା ବି ଅପ୍ରକୃତ ହେଲାନି, ତ ଏଇଟା ବି ସେମିତି ରହିବ। ଦେନ୍ ଘରେ କ'ଣ ଦେଲା? 5/8 into 3/4। ତ ଏଇଟା କ'ଣ ହେଇଯିବ? 5 into 3 divided 8 into 4। 5 into 3 ହେଉଛି 15, 8 ଇଣ୍ଟୁ 4 ହେଉଛି କେତେ ନା 32। ଏଇଟା ବି ଅପ୍ରକୃତ ଭଗ୍ନ ସଂଖ୍ୟା ହେଲାନି, ତ ଏଇଟା ବି ଏମିତି ହିଁ ରହିବ।
ଦେନ୍ ଓରେ କ'ଣ ଦେଲା? 1.1/2 ଇଣ୍ଟୁ 3/5। ତ ଏଇଟା କ'ଣ ହେଇଛି? ମିଶ୍ର ସଂଖ୍ୟା। ତ ଆମେ ତାକୁ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଫାଷ୍ଟ କନଭର୍ଟ କରିବା, ଦେନ୍ ଗୁଣନ କରିବା। ତ 2 into 1 plus 1 divided 2 ହେବ। 2 into 1, 2 into 1 plus 1 divided 2। ତ କେତେ ହେଲା? 2 ଇଣ୍ଟୁ 1 ହେଉଛି 2 plus 1 divided 2, 3/2। ଏଠି 3/2 into 3/5। ଏଇଟା କ'ଣ ହେବ? 3 into 3 divided 2 into 5। ତ 3 ଇଣ୍ଟୁ 3 ହେଉଛି 9 ଆଉ 2 ଇଣ୍ଟୁ 5 ହେଉଛି 10। ତ କେତେ ହେଇଗଲା? 9/10 ହେଇଗଲା। ଦେନ୍ ଚ, ଏଇଟା ବି ସେମିତି କ'ଣ ହେଲା ନା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲାନି, ତ ଏଇଟା ବି ସେମିତି ରହିବ। ଦେନ୍ ଚ ଦେଇଛି 4/5 ଇଣ୍ଟୁ 3.1/3, 4/5 ଗୁଣନ 3.1/3। ଏଇଟା ସେମିତି ମିଶ୍ର ସଂଖ୍ୟା ଦେଲା, ତ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଫାଷ୍ଟ ପରିଣତ କରିବା, ଦେନ୍ ଗୁଣନ କରିବା। ତ 4/5କୁ 4/5 ରହିଲା, ଇଣ୍ଟୁ ଏଇଟା କ'ଣ ହେବ? 3 into 3 plus 1 divided 3। ତ 3 ଇଣ୍ଟୁ 3 ହେଉଛି 9, 9 ପ୍ଲସ୍ 1 ହେଉଛି 10, 10 ଡିଭାଇଡ଼େଡ଼ 3 ହେଇଗଲା। ଦେନ୍ କ'ଣ ହେବ ନା 4 into 10 divided 5 into 3 ହେବ। ତ 4 ଇଣ୍ଟୁ 10 ହେଉଛି 40 ଆଉ 5 ଇଣ୍ଟୁ 3 ହେଉଛି 15। ତ କେତେ ଗଲା? 40/15। ତ ଏଇଟା କ'ଣ ହେଲା ନା ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା। ତ ୟାକୁ ଆମେ କ'ଣ କରିବା ନା ମିଶ୍ର ସଂଖ୍ୟାରେ ପରିଣତ କରିବା। ତ ୟାକୁ କ'ଣ କରାହୁଏ ନା ଏମିତି ଯେ ଡାଇରେକ୍ଟ କରିକି ଲେଖି ଜାଣିବ ତ ଲେଖିବ, ନହେଲେ ଏମିତି କରିବ। 15 ଆଉ ଏଠି 40, ତ କେତେ ଯିବ ଏଠି? 15 ଇଣ୍ଟୁ 2 ହେଇଯିବ କେତେ? 30। ଦେନ୍ ଆଉ ବଳିଲା କେତେ? 10। ତ କ'ଣ ହେବ? ଏଇ ଯେଉଁ ଭାଗଫଳଟାକୁ ଲେଖା ହେବ ପୂର୍ଣ୍ଣ, ମାନେ 2 ପୂର୍ଣ୍ଣ। ଦେନ୍ ଭାଗଶେଷଟା ଲେଖା ହେବ 10ରେ, ଯେ ଯାହା ଦ୍ୱାରା ଆମେ ଭାଗ କରିଥିଲେ ବା ଲବ ଯେଉଁ ହରଟାକୁ ଲେଖା ହେବ ହର ଜାଗାରେ। ଏମିତି ବି ଯେ ଲେଖିବ ଲେଖିବ, ନାଇଁ ତ ଏମିତି ଏଇଠି ଡାଇରେକ୍ଟ ବି କରିଦେବ। 15 ଇଣ୍ଟୁ 2 ହେଉଛି 30। ଦେନ୍ 30 ହେଲା ପରେ ଆଉ 10 ବଳିଲା, 10 ବଳିଲା, ତ 10ଟାକୁ ଉପରେ, ଦେନ୍ ତଳେ କେତେ ଲେଖା ହେବ ନା 15। ଦେନ୍ 6 କୋଶ୍ଚିନ୍, 6ରେ କ'ଣ ଦେଲା ନା 2.1/3 ଗୁଣନ 1.1/2। ଏଇଟା ସେମିତି ମିଶ୍ର ସଂଖ୍ୟା ଦେଲା, ତ ତାকে ଆମେ ତାକୁ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ତେଣୁ ସେମିତି କ'ଣ ହେବ ନା 3 into 2 plus 1 divided 3, ଆଉ ଏଠି ସେମିତି 2 into 1 plus 1 divided 2 ହେବ। 3 into 2 6 plus 1 7, 7 divided 3 ହେବ। Then 2 into 1 2, 2 plus 1 3, 3 divided 2 ହେବ। ଦେନ୍ କ'ଣ ହେବ ନା 7 into 3 divided 3 into 2 ହେବ। 7 ଇଣ୍ଟୁ 3 ହେଉଛି 21 ଆଉ 3 ଇଣ୍ଟୁ 2 ହେଉଛି 6, 21/6। ତ ଏଇଟା କ'ଣ ହେଇଗଲା ନା ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଏହାକୁ ଆମେ ମିଶ୍ର ସଂଖ୍ୟାରେ କରିବା। ଏମିତି ବି କରିବ, ନାଇଁ ତ ଡାଇରେକ୍ଟ ବି କରିଦେବ। 6 ତିରିକି ହେଉଛି 18, 3 ରହିଲା। 18 ପରେ ଆଉ କେତେ ବଳୁଛି? ମାନେ 21, ଯେହେତୁ 18 ଗଲା ତ ଆଉ କେତେ ବଳିଲା? ଆଉ 3 ବଳିଲା। ତ 3ଟା ଲବରେ ରହିବ, ଦେନ୍ ହର ଯାହା ଅଛି ସେୟା ରହିବ। ଏଇଟା ହେଇଗଲା। ନାଇଁ ତ ଏମିତି ବି ଆମେ ହରଣ କରିକି ବି ଲେଖିପାରିବା। ଦେନ୍ ଜରେ ଦେଇଛି 3.1/2 ଗୁଣନ 1.2/5। ଏଇଟା ବି ସେମିତି କ'ଣ ହେଲା? ମିଶ୍ର ସଂଖ୍ୟା। ତ ଏଇଠି ଅପ୍ରକୃତ ସଂଖ୍ୟା ଫାଷ୍ଟ କରିବା। ତ 2 into 3 plus 1 divided 2 ହେଇଗଲା 7/2 ଗୁଣନ 5 into 1 plus 2 divided 5। ତ କେତେ ହେଇଗଲା? 7/5 ହେଇଗଲା। ତ କେତେ ହେବ? 7 into 7 divided 2 into 5 ହେବ। ତ 7 ଇଣ୍ଟୁ 7 ହେଉଛି 49 ଆଉ 2 ଇଣ୍ଟୁ 5 ହେଉଛି 10। ଏଇଟା ସେମିତି କ'ଣ ହେଲା ନା ଅପ୍ରକୃତ ସଂଖ୍ୟା ହେଲା, ଭଗ୍ନ ସଂଖ୍ୟା। ତ ତାକୁ ମିଶ୍ର ସଂଖ୍ୟାରେ ମୁଁ ଲେଖିଦେଇଛି। 10 ଇଣ୍ଟୁ 4 ହେଉଛି 40, ଦେନ୍ 9 ବଳୁଛି, ତ 9 ଡିଭାଇଡେଡ଼ 10। 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବରକୁ ଯିବା।